ଶ୍ରାବଣ ସୋମବାର ଲାଗି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ମହାବିନାୟକ ପୀଠ ଚଳଚଞ୍ଚଳ। ଆଜି ଭୋର ସମୟରେ ଠାକୁରଙ୍କର ପହଡ଼ ଖୋଲିବା ପରେ ବିଭିନ୍ନ ଦୂର ଦୂରାନ୍ତରୁ ଆସିଥିବା କାଉଡ଼ିଆମାନେ ଦର୍ଶନ କରିବା ସହିତ ଜଳାଭିଷେକ କରିଛନ୍ତି। ଏପଟେ କାଉଡ଼ିଆଙ୍କ ସମାଗମକୁ ଦେଖି ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ତେବେ ଏଠାରେ କିଭଳି ରହିଛି ପରିବେଶ, ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଏନେଇ ରାଜ୍ୟର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ। ବୋଲ ବମ୍, ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି ସମ୍ପୂର୍ଣ୍ଣ ପରିବେଶ। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ମହାବିନାୟକଙ୍କ ମନ୍ଦିରରେ, ଯୋଉଠିକି ଜଳାଭିଷେକ କରିବା ଲାଗି ପ୍ରଥମ ସୋମବାରରୁ ହିଁ କାଉଡ଼ିଆଙ୍କର ବେଶ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ସିଧାସଳଖ ଦେଖିପାରୁଥିବେ, ଭକ୍ତମାନେ ଏଠାରେ ଜଳାଭିଷେକ କରି ବାହାରିଛନ୍ତି ମନ୍ଦିରରୁ, ଠାକୁରଙ୍କ ପାଖରେ ଜଳାଭିଷେକ କରିଛନ୍ତି। ମହିଳା କାଉଡ଼ିଆ ଭକ୍ତମାନେ ମଧ୍ୟ ପ୍ରଥମ ସୋମବାରରେ ହିଁ ଆସିଛନ୍ତି ଦେଖିବାକୁ ମିଳିଛି। ଆପଣ କୋଉଠୁ ଆସିଥିଲେ ଏବଂ କଣ କେମିତି ଜଳାଭିଷେକ କଲେ ଟିକେ କହିବେ?
ଏଠିକି ମହାବିନାୟକ ଠାକୁର, ସବୁ ଠାକୁର, ଆମେ ସବୁ ଜାଗାକୁ ଯାଇଛୁ ବୁଲି ବୁଲିକିନା, ଏଠିକି ବି ଆସିଛୁ। ମନସ୍କାମନା ଆମର ଏଠି ପୂରଣ ହେଇଛି। ଏଠି ଆମର ଦୁଇଥର ଏଇଟାକୁ ହେଲା, 2 ବର୍ଷ ହେଲା। ଏଠିକି ଝାରକା ନଦୀରୁ ଉଠେଇକି ପାଣି ଏଠି ଚାଲି ଚାଲିକିନା ଆସିଛୁ ଏଠିକି।
ଆପଣ କଣ କହିବେ?
ଆମେ ବି ମହାବିନାୟକ ମନ୍ଦିରକୁ ଆସିଛୁ। ଆମେ 16 ଜଣ ଆସିଛୁ। ଆମ ମାନସିକ ପୂରଣ କରିବା ପାଇଁ ଆସିଛୁ। ଆମ ମାନସିକ ବି ପୂରଣ ହଉଛି। ବହୁତ ଭଲ, ମାନେ ବହୁତ ପ୍ରସିଦ୍ଧ ଠାକୁର ଅଛନ୍ତି, ସେଥିପାଇଁ ଆମେ ଆସିଛୁ ଏଠିକି।
ମହାବିନାୟକ ବାବାଙ୍କ ପାଖକୁ ଆସି ବହୁତ ଖୁସି ଲାଗୁଛି। ମହାବିନାୟକ ବାବାଙ୍କ ପାଖକୁ ଆଉ ନେକ୍ସଟ ଆଉ ଗୋଟେ ଥର ଆସିଥିଲୁ, ମାନସିକ ଥିଲା। ଏଇ ବର୍ଷ ମହାବିନାୟକ ବାବାକୁ ଦର୍ଶନ କରି ଟିକେ ଖୁସି ଅନୁଭବ ଲାଗିଲା, ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ପ୍ରସିଦ୍ଧ ଦେବସ୍ଥଳ ସିଦ୍ଧପୀଠ ମହାବିନାୟକ, ଯୋଉଠି ପଞ୍ଚଦେବତା ଏକତ୍ର ପୂଜା ପାଉଛନ୍ତି। ପ୍ରତ୍ୟେକ ଦେବାଦେବୀଙ୍କର ପୂଜା ପର୍ବପର୍ବାଣୀ ସହିତ ଶ୍ରାବଣ ମାସ ମଧ୍ୟ ଏଠି ବହୁତ ପାଳନ କରାଯାଏ। ଏଠି ଆଜି ପ୍ରଥମ ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର, ତେଣୁ ମହାବିନାୟକ ପୀଠ ଚଳଚଞ୍ଚଳ ହେଇ ଆସିଛି। ପ୍ରତ୍ୟେକ ଶୈବ ପୀଠରେ ଏଠି ମଧ୍ୟ ଆପଣଙ୍କର ମହାଦେବଙ୍କ ପାଖରେ ଜଳାଭିଷେକ କଲେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ବହୁତ ଦୂର ଦୂରାନ୍ତରୁ ବହୁତ ମାନସିକ କରି କାଉଡ଼ି ଭାଇମାନେ ଆସି ପହଞ୍ଚିଛନ୍ତି।
ପ୍ରତିକୂଳ ପାଗ ସତ୍ତ୍ୱେ ବିଭିନ୍ନ ଦୂର ଦୂରାନ୍ତରୁ ଚଣ୍ଡିଖୋଲ ମହାବିନାୟକ ଶୈବପୀଠକୁ ପ୍ରଥମ ସୋମବାରରେ ଧାଇଁ ଆସିଛନ୍ତି ଶତାଧିକ କାଉଡ଼ିଆ। ଏପଟେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ସହ ସୁରୁଖୁରୁରେ ଜଳାଭିଷେକ କରିବା ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ମହାବିନାୟକ ପୀଠରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।